ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଲାଇଭ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୋନ୍ କରୁଥିଲେ ଏଇ ବଦଳି ସମସ୍ୟା ନେଇ, ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ୍ ନେଇ, ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ଥିଲା ଯେ DO ଅଫିସରେ ବା ବିଓ ଅଫିସରେ ବର୍ତ୍ତମାନ ଆପ୍ରୁଭାଲ୍ ଅପସନ୍ ବା ସବମିଟ୍ ଅପସନ୍ ଶୋ କରୁନି। ତା ସହିତ ଲଗ୍ଇନ୍ କଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡକୁମେଣ୍ଟରେ not ଫାଉଣ୍ଡ ଆଉ ଗୋଟେ ଏଡ଼ିଟ୍ ଅପସନ୍ ଆସୁଛି ସେଠି। ଏଇଭଳି ଭାବରେ ଏଡ଼ିଟ୍ ଅପସନ୍, ପ୍ରିଣ୍ଟ ଅପସନ୍ ଦେଖାଉଛି। ସମସ୍ତେ ବ୍ୟସ୍ତ ହେଉଥିଲେ ଯେ ପୁଣି କ'ଣ ଅନଲାଇନ୍ ଟ୍ରାନ୍ସଫର୍ ଆଉଥରେ ଏଡ଼ିଟ୍ ଅପସନ୍ ଦେଲାଣି ବା ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ କି କ'ଣ, ଏ ନେଇ ସମସ୍ତେ ବ୍ୟତିବ୍ୟସ୍ତ ହେଉଥିଲେ ସମସ୍ତେ ଯେ ଡାଟା ସବୁ ଉଡ଼ିଗଲା କି କ'ଣ, ପୁଣି କ'ଣ ଏଡ଼ିଟ୍ ଅପସନ୍ ଦେଲାଣି, ପୁଣି ଆପ୍ଲାଏ ହେଉଛି କି କ'ଣ। ଏଭଳି ଭାବରେ ଏହି ସମସ୍ୟା ନେଇ ଆମେ ଆଜି ଓସେପା ଅଫିସ୍ ତା ସହିତ ହିଟାଚି କମ୍ପାନୀ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ଆଲୋଚନା କରିକି ଆସିଲୁ ଆମେ। ସେମାନଙ୍କର କହିବା କଥା ବା ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଆଜି ଦିନ 11:30ରେ ଏ ନେଇ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ତରଫରୁ ଏବଂ 12:30ରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ତରଫରୁ ଗୋଟେ ବୈଠକ ହୋଇସାରିଛି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ତରଫରୁ ସମସ୍ତ ବିଓ ତଥା ଅଧିକାରୀମାନଙ୍କୁ ନେଇ ଆଉ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ତରଫରୁ ସମସ୍ତ ଡିଓ ତଥା ଅଧିକାରୀମାନଙ୍କୁ ନେଇକି ବୈଠକ ହେଇଥିଲା। ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି ଏଇ ଅନଲାଇନ୍ ଟ୍ରାନ୍ସଫର୍ ନେଇ ସ୍ପେଶାଲ ଭାବରେ। ତା ସହିତ ହିଟାଚି କମ୍ପାନୀର ସମସ୍ତ ଟେକ୍ନିସିଆନ୍ ମାନେ ମଧ୍ୟ ଉପସ୍ଥିତ ଥିଲେ ଯେ ସେଠାରେ ଟୋଟାଲ ଭାବରେ ରୁଲ୍କୁ ଡିଫାଇନ୍ କରାଯାଇଥିଲା। ସବୁ ବିଓ ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ କରିଦିଆଯାଇଛି ଅଲରେଡ଼ି ଆଜି ଯେ କେଉଁ ଆଧାରରେ ସେମାନେ ଗ୍ରାସରୁଟ୍ରେ ଆବେଦନ କରିବେ, ସରି, ଆପ୍ରୁଭ୍ କରିବେ। ଗ୍ରାସରୁଟ୍ରେ ସେମାନେ ଡିଓ ଲେଭେଲ୍ ବା ବିଓ ଲେଭେଲ୍ ସେମାନେ କେଉଁ ଆଧାରରେ ଆପ୍ରୁଭ୍ କରିବେ ବା ଆପ୍ଲିକେସନ୍କୁ ଫରୱାର୍ଡ଼ କରିବେ ବା କ'ଣ କରିବାର ଯାହା ଯାହା ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କେଉଁ କ୍ରାଇଟେରିଆରେ କେମିତି କରିବେ, ସବୁ ଡିଟେଲ୍ ତାଙ୍କୁ ଆଜି ମିଟିଂ ମାଧ୍ୟମରେ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି। ଆଉ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଗ୍ରାସରୁଟ୍ରେ ଡିଓ ଆଉ ବିଓ ଲେଭେଲରେ। ଆଉ ଯେଉଁ ଅପସନ୍ଟା ଦେଖାଉନଥିଲା ଯେ ଆପ୍ରୁଭ୍ କରିବା ପାଇଁ ବା ଫରୱାର୍ଡ଼ କରିବା ପାଇଁ ଡିଓ ବିଓ ଲେଭେଲରେ ସବୁ ଟିଚରମାନଙ୍କର ଭେରିଫାଏ କରିବା ପାଇଁ, ସେମାନେ ଏଥର କରିପାରିବେ। ଖୁବ୍ ଶୀଘ୍ର ସେମାନେ ଅପସନ୍ ସେମାନଙ୍କୁ ଆଭେଲେବୁଲ୍ ହେଇଯିବ। ସେମାନେ ତାଙ୍କ ଡିଓ ଆଉ ବିଓ ଲେଭେଲରେ ସମସ୍ତ ଆପ୍ଲିକେସନକୁ ଭେରିଫିକେସନ୍ କରିପାରିବେ। କେଉଁ କେଉଁ କ୍ରାଇଟେରିଆରେ ଭେରିଫିକେସନ୍ କରିବେ, କାହାକୁ କାହାକୁ କେଉଁ କେଉଁ ଗ୍ରାଉଣ୍ଡ ଉପରେ ଭେରିଫିକେସନ୍ ହେବ, କେମିତି ସେମାନେ ଆପ୍ରୁଭ୍ କରିବେ, କେମିତି ଫରୱାର୍ଡ଼ କରିବେ, କେଉଁ ଡକୁମେଣ୍ଟ ଦରକାର, ସବୁ ଡିଟେଲ୍ ସବୁ ଡିଓ ଆଉ ବିଓ ମାନଙ୍କୁ ଆଜି ମିଟିଂ ମାଧ୍ୟମରେ ଜଣାଇ ଦିଆଯାଇଛି। ଆଉ ଗୋଟେ କଥା ରହିଲା, ପ୍ରାୟ ସେମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ବିଶେଷ ସୂତ୍ରରୁ ଖବର ଯାହା ପ୍ରାୟ 1 ତାରିଖ ପରଠାରୁ ଆରମ୍ଭ ହେଇଯିବ। ସେମାନେ ଜିଲ୍ଲା ଲେଭେଲରେ ସବୁ ଭେରିଫିକେସନ୍ କରିବେ। 1 ତାରିଖ ପରଠାରୁ ଆରମ୍ଭ କରିଦେବେ ସେମାନେ। ଡିଓ ବିଓ ଲେଭେଲରେ ସବୁ ଭେରିଫିକେସନ୍ କରିକି ସେମାନେ ସବୁ ଆପ୍ରୁଭ୍ କରିକି ବା ଫରୱାର୍ଡ଼ କରିବେ, ପଠାଇବେ ଏଠିକି ଗ୍ରାସରୁଟ୍ରୁ। ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ବି ଯେଉଁମାନେ ଭାବୁଥିଲେ ଯେ ଆମେ ଲଗ୍ଇନ୍ କଲେ ଆମର ଦେଖାଉଛି ଯେ ଡକୁମେଣ୍ଟ not ଫାଉଣ୍ଡ ଆଉ ଏଡ଼ିଟ୍ ଅପସନ୍, ପ୍ରିଣ୍ଟ ଅପସନ୍ ଏବେ ବି ଦେଖାଉଛି, ସେଇଟା ଆମେ ସେମାନଙ୍କୁ ଜଣେଇ ସାରିଛୁ। ସେମାନେ ମଧ୍ୟ ବର୍ତ୍ତମାନ ଦେଖିବେ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଟେ କମିଂ ଅପ୍ ସୁନ୍ ବୋଲି ଗୋଟେ ଅପସନ୍ ଏବେ ଆସୁଛି। ଆପଣ ଯଦି ଲଗ୍ଇନ୍ କରିବେ, ଦେଖାଇବ କମିଂ ଅପ୍ ସୁନ୍। ଆଉ ସେମାନେ ଅଣ୍ଡର ମେଣ୍ଟେନାନ୍ସରେ ଅଛନ୍ତି। ମେଣ୍ଟେନାନ୍ସ ମିନ୍ସ ସେମାନେ ଗୋଟେ କ୍ରାଇଟେରିଆ ଯେଉଁଟା ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଫିକ୍ସ କରିଛନ୍ତି ଅଲରେଡ଼ି। ସେ କାମ ସବୁ ସରିଯାଇଛି ପ୍ରାୟ। ଆଉ ଆପଣମାନଙ୍କର ଡାଟା ଏବେ ବି ଇଣ୍ଟାକ୍ଟ ଅଛି। ସବୁ ଡାଟା ସେମାନଙ୍କ ପାଖରେ ସେଭ୍ ହେଇକି ଅଛି। କୌଣସି ଡାଟା ଉଡ଼ିନି ବା ଡିଲେଟ୍ ହେଇନି ବା କେହି ବି ରିଆପ୍ଲାଏ କରିବାକୁ ବା ଆଉ ଚେଷ୍ଟା କରିବେ ନାହିଁ ବା ନ କଲେ ଭଲ। ଏଡ଼ିଟ୍ ଅପସନ୍ ତ ନେଉନି। ଯଦି କାହାର କାହାର ଯଦି କ୍ୱଚିତ ଯଦି ଦେଖାଉଛି, ଆଉ କୌଣସି ଆପ୍ଲିକେସନକୁ 15 ତାରିଖ ପରେ ଆଉ ଗ୍ରହଣ କରାଯାଇ ନାହିଁ ବା ସେଇଟାକୁ କାୟମ କରାଯାଇ ନାହିଁ। ତେଣୁ ସମସ୍ତଙ୍କ ଡାଟା ସେଭ୍ ଅଛି, କୌଣସି ଡାଟା ବି ଉଡ଼ିନି। ଯାହା ସେମାନଙ୍କ କହିବା କଥା, ତାଙ୍କ ପାଖରେ ସବୁ ଡାଟା ସେଭ୍ ଅଛି। ସେଟା କେବଳ ପ୍ରୋଫାଇଲ୍ ପାଇଁ ଗୋଟେ ଏଡ଼ିଟ୍ ଅପସନ୍ ସେମାନେ ଛାଡ଼ିଥିଲେ ଯେ ଯିଏ ଯିଏ ନିଜର ଟିଚର ପ୍ରୋଫାଇଲ୍ଟାକୁ ଏଡ଼ିଟ୍ କରିପାରିବେ ବା ଚେଞ୍ଜ କରିପାରିବେ। ତେଣୁ ଆପଣମାନେ କିଛି ବ୍ୟସ୍ତ ହେବେନି। ବର୍ତ୍ତମାନ ସେମାନେ ଗୋଟେ କମିଂ ଅପ୍ କରିଦେଇଛନ୍ତି ଅନଲାଇନ୍ ପ୍ରୋସେସ୍ରେ। ଆପଣମାନେ ସମସ୍ତେ ଦେଖିପାରିବେ ଲଗ୍ଇନ୍ କଲା ପରେ। ଆଉ ବର୍ତ୍ତମାନ ସେମାନଙ୍କ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଡିଓ ଲେଭେଲରେ ମଧ୍ୟ 1 ତାରିଖ ପରଠାରୁ ଆରମ୍ଭ ହେଇଯିବ। ଆପଣମାନେ କେହି ବ୍ୟସ୍ତ ହେବେନି। ଏ ବର୍ଷ ନିଶ୍ଚିତ ଭାବରେ, ଯାହା ସେମାନଙ୍କ କଥାରୁ ସୂଚନା ମିଳୁଛି, ନିଶ୍ଚିତ ଭାବରେ ଅନଲାଇନ୍ ଟ୍ରାନ୍ସଫର୍ ହେବ ଆଉ ବହୁତ ଜଲ୍ଦି ମଧ୍ୟ ହେବ। ଲେଟ୍ ବି ହେବନି ପ୍ରୋସେସ୍। ମେ ବି ମେଡ଼ିକାଲ ବୋର୍ଡ଼ରେ କିଛି ସମୟ ଲାଗିପାରେ, ଲେଟ୍ ହେଇପାରେ। ସେଥିପାଇଁ ଯଦି ହେବ ଲେଟ୍, ନଚେତ୍ ସରକାରୀ ସ୍ତରରେ ଡାଇରେକ୍ଟର ଲେଭେଲରେ କୌଣସି ଲେଟ୍ ହେବାର ପ୍ରଶ୍ନ ଉଠୁନି। ଟୋଟାଲ ଟିମ୍ ଲାଗିଛନ୍ତି ଆଉ ସଫ୍ଟୱେୟାର ବାଲା ସେମାନେ ଟୋଟାଲ ଟିମ୍ ଲାଗିଛନ୍ତି, ଡେଭଲପ୍ ବି କରୁଛନ୍ତି ଆଉ ଫିଲ୍ଟର କରୁଛନ୍ତି, ସବୁ ଜିନିଷ ସେମାନେ ଲାଗିଛନ୍ତି। ଆଜି ମଧ୍ୟ ବୈଠକରେ କ୍ଲିଅର କଟ୍ ବି କରିଦିଆଯାଇଛି। ଗ୍ରାସ ରୁଟ୍କୁ ବା ଡିଓ ବିଓ ମାନଙ୍କୁ କ୍ଲିଅର କଟ୍ କରିଦିଆଯାଇଛି। ସେମାନେ ଆଉ କୌଣସି ଗ୍ରାସ ରୁଟ୍ରେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ସେମାନେ ଏଥର ଆରାମରେ ସୁବିଧାରେ ମଧ୍ୟ ଡକୁମେଣ୍ଟ ସବୁ ଆପ୍ରୁଭାଲ୍ କରିପାରିବେ, ଆପଣମାନେ ଯାହା ଯାହା ସବୁ ଆପ୍ଲାଏ କରିଛନ୍ତି। ଆଉ କେଉଁ କ୍ରାଇଟେରିଆ ଉପରେ ହେବ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, କେଉଁ କେଉଁ କ୍ରାଇଟେରିଆ ଉପରେ ବଦଳି ହେବ। ତେଣୁ ଡିଓ ଲେଭେଲରେ ସେମାନେ ଆପ୍ରୁଭ୍ କରିବେ, ଆପଣମାନେ ସମସ୍ତେ ଜାଣିପାରିବେ। ବ୍ୟସ୍ତ ହୁଅନ୍ତୁନି। ପ୍ରାୟ ପ୍ରୋସେସ୍ ଗୁଡ଼ିକ ବୋଧହୁଏ ଫେବୃଆରୀ ଲାଷ୍ଟ ଭିତରେ ଆଶା ଲାଗୁଛି ପ୍ରୋସେସ୍ ପ୍ରାୟ ସରିଆସିବ ପ୍ରାୟ। ଆଉ ମୁଁ ମେଡ଼ିକାଲ କଥା ତ କହି ହେଉନି, ତେଣୁ ସେଥିପାଇଁ ରାଇଟ୍ ଟାଇମ୍ କହି ହେଉନାହିଁ ବା କୁହାଯାଇପାରିବ ନାହିଁ। କିନ୍ତୁ ସେମାନେ ତାଙ୍କ ଲେଭେଲରେ ଚେଷ୍ଟା କରୁଛନ୍ତି କଳେ ବଳେ କୌଶଳେ କେମିତି ଆପଣମାନେ ଯେଉଁଥିପାଇଁ ଡରୁଛନ୍ତି ବା ଯେଉଁ ଜିନିଷଟା ପାଇଁ ଆପଣ ଆଶା ଭୟ ଅଛି ଯେ ଏଇଟା ଲାଗୁ ହେଇଯିବ, ଆମର ଆଉ ହେବ ନା ନାହିଁ, ବା ଏଇଟା ଫୋର୍ସ ହେଇଗଲେ ଆମର ଆଉ ହେବ ନା ନାହିଁ, ଯେଉଁଟା ଆଶା କରୁଛନ୍ତି, ସେମାନେ ବି ମଧ୍ୟ ସେଇଟା ଜାଣିଛନ୍ତି। ସେମାନେ ମଧ୍ୟ ତାପରେ ଆୱାର ଅଛନ୍ତି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି କେମିତି ଯଥାଶୀଘ୍ର ହେଇପାରିବ। ଆଉ ମେଡ଼ିକାଲ ବୋର୍ଡ଼କୁ ତ କେହି ଫୋର୍ସ କରିପାରିବେନି। ସେମାନେ ଗୋଟେ ପିରିୟଡ଼ ଭିତରେ ବହୁ ଟିଚରଙ୍କର ଭେରିଫିକେସନ୍ କରିବାର ଅଛି। ଡକୁମେଣ୍ଟ ଭେରିଫିକେସନ୍ କରି ଦେଲା ପରେ ଏକାବେଳେ ଷ୍ଟେଟ୍ ଲେଭେଲ୍ କମିଟି ବସିକି ଆପ୍ରୁଭ୍ କରିବେ। ବଦଳି ସୁବିଧା ଏ ବର୍ଷ ହେବ ଆଉ ଆପଣମାନେ ଭୟଭୀତ ହେବାର କିଛି ନାହିଁ। ଜୟ ଜଗନ୍ନାଥ, ରଖୁଛି, ନମସ୍କାର।